ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କର ପର୍ବ ରକ୍ଷାବନ୍ଧନ। ରାକ୍ଷୀକୁ ଆଉ ମାତ୍ର ଦିନଟିଏ ଥିବାବେଳେ ବଜାରରେ ଜମୁଛି ଭିଡ଼। ଭାଇ ପାଇଁ ମନପସନ୍ଦର ରାକ୍ଷୀ କିଣୁଛି ଭଉଣୀ। ତେବେ କରୋନା ପାଇଁ ପୂର୍ବ ଭଳି ଗହଳି ନାହିଁ ଯଦିଓ, ସେପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଆଉ ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ସଟ୍ଡାଉନରେ ରାକ୍ଷୀ ବାନ୍ଧିବାକୁ ନେଇକି ଚିନ୍ତା, ଯେହେତୁ ରବିବାର ରାକ୍ଷୀ ବା ରାକ୍ଷୀ ପୂର୍ଣ୍ଣିମା ପଡୁଛି, ସେ ନେଇକି ବର୍ତ୍ତମାନ ଯଦିଓ ବଜାରରେ ବର୍ତ୍ତମାନ ଗହଳି ଚହଳି ରହୁଛି, କିନ୍ତୁ ଭୁବନେଶ୍ୱରରେ ସଟ୍ଡାଉନ ରହୁଛି ଏବଂ ତାକୁ ନେଇକି କୋଉଠି ନା କୋଉଠି ଯେଉଁ ରହିଛନ୍ତି ଭଉଣୀମାନେ ସେମାନଙ୍କର ଚିନ୍ତା ରହିଥିବ। କିନ୍ତୁ ଏ ନେଇକି ଶ୍ରୀମନ୍ଦିରରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କୁ ମଧ୍ୟ ରାକ୍ଷୀ ଭିଡ଼ିବାର ପରମ୍ପରା ରହିଛି। ମା ସୁଭଦ୍ରା ମହାପ୍ରଭୁଙ୍କୁ ରାକ୍ଷୀ ଭିଡ଼ିବେ। ଏନେଇକି ବର୍ତ୍ତମାନ କିଭଳି ରହିଛି ଭୁବନେଶ୍ୱର ମାର୍କେଟ ଏବଂ ରାକ୍ଷୀ ପୂର୍ଣ୍ଣିମା ମାର୍କେଟ କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଆଲୋଚନା ପାଇଁ। ଅତୁଲ୍ୟ, କେମିତି ଦେଖୁଛନ୍ତି, ଆଜି ଗୋଟିଏ ଦିନ ରହୁଛି ଏବଂ କାଲି ସଟ୍ଡାଉନ ହୋଇଯିବ ଭୁବନେଶ୍ୱରରେ, ଏବଂ କେମିତି ରାକ୍ଷୀ ବଜାର କେତେ ଚଳଚଞ୍ଚଳ ରହିଛି ବର୍ତ୍ତମାନ? ତେବେ ସଟ୍ଡାଉନରେ ରକ୍ଷାବନ୍ଧନକୁ ନେଇକି ଚିନ୍ତା, ମହାପ୍ରଭୁଙ୍କୁ ରାକ୍ଷୀ ଭିଡ଼ିବେ ଭଉଣୀ ସୁଭଦ୍ରା ଏବଂ ଭୁବନେଶ୍ୱରରେ କେମିତି ସ୍ଥିତି ରହିଛି, ରାକ୍ଷୀ ବଜାର ରହିଛି କେମିତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି।
ପାଇଁ ଫିକା।
ଅତୁଲ୍ୟ, କୁହନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, ଚଳିତ ବର୍ଷ କୋଭିଡ କଟକଣା ପାଇଁ ଯେଭଳି ଫିକା ପଡ଼ିଛି, ସଟଡାଉନରେ ପଡ଼ିଛି ରାକ୍ଷୀ ପୂର୍ଣ୍ଣିମା, ତଥାପି ଭଉଣୀଟିଏ ଭାଇ ପାଖକୁ ଯିବ ଏବଂ ରାକ୍ଷୀ ବାନ୍ଧିବ, ଦୁଇ ଭାଇ ଭଉଣୀଙ୍କର ଯେଉଁ ପବିତ୍ର ସମ୍ପର୍କ ରହିଛି ତାକୁ କିଭଳି ନିବିଡ଼ କରିବ, ଆଉ ଟିକେ ମଜବୁତ କରିବ, ସେଥିପାଇଁ ପ୍ରୟାସ କିନ୍ତୁ ଜାରି ରହିଛି। ଏବେ କିନ୍ତୁ ଆମେ ଏକ ନିଆରା ରାକ୍ଷୀ ଆଜି ଦେଖାଇବାକୁ ଚାହିଁବୁ। ଭୁବନେଶ୍ୱରରେ ତମାମ ଛକରେ ଯଦିଓ ବଡ଼ ବଡ଼ ଷ୍ଟଲ୍ ରହିଛି, ବଡ଼ ବଡ଼ ରାକ୍ଷୀ ଦୋକାନ ରହିଛି, କିନ୍ତୁ ଏଠି ଟିକେ ନିଆରା ରାକ୍ଷୀ, ଯେଉଁଠି ହାତ ତିଆରି ରାକ୍ଷୀ ରହିଛି। ବାହାର ରାଜ୍ୟ କିମ୍ବା ଦେଶର ରାକ୍ଷୀକୁ ବର୍ଜନ କରାଯାଇଛି। ଏଠି ହେଉଛି କେନ୍ଦ୍ରାପଡ଼ା ରାକ୍ଷୀ, ମୟୂରଭଞ୍ଜ ରାକ୍ଷୀ, ବିଭିନ୍ନ ଅଞ୍ଚଳର ରାକ୍ଷୀ ହାତ ତିଆରି ମହିଳାମାନେ ତିଆରି କରିଛନ୍ତି। କେଉଁଠି ମାଟିରେ ତିଆରି ହୋଇଛି ତ କେଉଁଠି ସବାଇ ଘାସ ତ କେଉଁଠି ଗୋଲ୍ଡେନ ଗ୍ରାସରେ ତିଆରି ହେଇଛି। ଏ ହେଉଛି ସେଇ ରାକ୍ଷୀ ଯେଉଁ ରାକ୍ଷୀର ଚାହିଦା ବି ଅଧିକ ରହିଛି, କାହିଁକିନା ଯେହେତୁ ଏସବୁ ଗୁଡ଼ିକ ହେଉଛି ହ୍ୟାଣ୍ଡମେଡ୍ ରାକ୍ଷୀ ଏବଂ ଏହାର ସୌନ୍ଦର୍ଯ୍ୟ ମଧ୍ୟ ନିଆରା। ଏଠି ଦେଖେଇବାକୁ ଚାହିଁବି ଗୋଟେ ହାତ ଟଙ୍ଗା ହେଇଛି ଫୁଲ ଭଳି ରାକ୍ଷୀ। ଏତେ ସୁନ୍ଦର ରାକ୍ଷୀ ପୂଜା ଆପଣ ଦେଖୁଛନ୍ତି, ୟାକୁ ନେବା ପାଇଁ ଲୋକଙ୍କର ଚାହିଦା ବେଶ ଅଧିକ ଅଛି। ଏ ହେଉଛି ଟେରାକୋଟା ରାକ୍ଷୀ, ମାଟିରେ ନିର୍ମାଣ କରାଯାଇଛି, ପ୍ରକୃତି ପ୍ରେମୀମାନଙ୍କୁ ମଧ୍ୟ ବେଶ ଆକର୍ଷିତ କରୁଛି। ତା ସହିତ ପତ୍ର ଡିଜାଇନ ମଧ୍ୟ ଭଳି କି ଭଳି, ସେଥିରେ ମଧ୍ୟ ସେ ରାକ୍ଷୀର ମଧ୍ୟ ବେଶ ଚାହିଦା ରହୁଛି। ଅନ୍ୟପଟେ ସବାଇ ଘାସ ଆଉ ଗୋଲ୍ଡେନ ଗ୍ରାସ, ଏଥିରେ ଆଉ ରେଟ୍ ମଧ୍ୟ ଏହାର ବେଶ କମ୍ ରହିଛି, 20 ଟଙ୍କାରୁ ଆରମ୍ଭ କରି 25ରୁ 30 ଟଙ୍କା। ମ୍ୟାଡ଼ାମ, ଏ ରାକ୍ଷୀର ଡିମାଣ୍ଡ ଆମେ ତ କମ୍ ସମୟ ଭିତରେ ଦେଖୁଛୁ ଯେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଏହା ଆପଣ ଲୋକଙ୍କ ଭିଡ଼ ଚାହିଦା କେମିତି ରହୁଛି ଏବଂ ବିଶେଷତ୍ୱ କ'ଣ ଏ ରାକ୍ଷୀର?
ସାର୍, କରୋନା ମହାମାରୀ ସମୟରେ ଲୋକ ତ ସବୁ ଜିନିଷ ଏତେ ହଇରାଣ ଭିତରେ ଚଳୁଥିଲେ। ଆମର ଏ ମହିଳାମାନେ ଏଇ ଯେଉଁ ଉଦ୍ଦେଶ୍ୟ କରିକିରି କରିଛନ୍ତି ଏଇ ଯେଉଁ କାମଟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଓର୍ମାସର ସମସ୍ତେ ତା ମିଶନ ଶକ୍ତିର ଆଉ ତ୍ରିଶକ୍ତି ମହିଳା ପରିଷଦର ଆମର ଅଛନ୍ତି ଯେଉଁ ସଂଯୁକ୍ତା ଭୁତିଆ, ସେ ସମସ୍ତଙ୍କୁ ନେଇକରି ଏସବୁ ଆରମ୍ଭ କରିଛନ୍ତି ମହିଳାର ଏଇସବୁ ଜିନିଷ ଗୁଡ଼ିକ। ଆଉ ସବାଇ ଘାସ, ଗୋଲ୍ଡେନ ଗ୍ରାସ୍, ତାପରେ ଆମର ରହିଲା ଟେରାକୋଟା କାମ ହେଇଛି, ଆଉ ସଢ଼େଇରେ ବି ଆମର ହେଇଛି।
ନିଶ୍ଚିତ ଭାବରେ ଅତୁଲ୍ୟ, ଏ ହ୍ୟାଣ୍ଡମେଡ୍ ରାକ୍ଷୀର ଚାହିଦା ବର୍ତ୍ତମାନ ରହିଛି ଏବଂ କୋଉଠି ନା କୋଉଠି କରୋନା ସମୟରେ ଯେଉଁଠି ଜୀବନ ଜୀବିକା ପ୍ରଭାବିତ ହୋଇଛି, ହ୍ୟାଣ୍ଡମେଡ୍ ରାକ୍ଷୀ ମଧ୍ୟ ଅନେକାଂଶରେ ଏନେଇକି ସହାୟକ ହୋଇପାରିବ। ଧନ୍ୟବାଦ ଅତୁଲ୍ୟ ବାଉତ, ଭୁବନେଶ୍ୱର ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ମାର୍କେଟ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ।